ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଫେବୃଆରୀ ମାସ 26 ତାରିଖ ଶନିବାର, କୁମ୍ଭ ଫାଲ୍ଗୁନ ଦିନ 14, କୃଷ୍ଣ ଦଶମୀ, ମୂଳାଧନୁ, ସୂର୍ଯ୍ୟୋଦୟ 6:10, ସୂର୍ଯ୍ୟାସ୍ତ 17:51, ଦିନାର୍ଦ୍ଧ 12:01, ନିଶାର୍ଦ୍ଧ 01। କୃଷ୍ଣ ଦଶମୀ। ଯୋଗିନୀ ଉତ୍ତର ଦିଗରେ 10:45 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ବୃଷ ସିଂହ କନ୍ୟା ରାଶି ପାଇଁ ଘାତବାର, ବୃଶ୍ଚିକ ରାଶି ପାଇଁ ଘାତତିଥି, ସିଂହ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି। ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 10:36 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 13:28ରୁ 14:56 ପର୍ଯ୍ୟନ୍ତ, କାଳବେଳା 6:10ରୁ 7:38 ପର୍ଯ୍ୟନ୍ତ, 16:23ରୁ 17:51 ପର୍ଯ୍ୟନ୍ତ, କାଳରାତ୍ରି 17:51ରୁ 19:23 ପର୍ଯ୍ୟନ୍ତ ଓ 4:38ରୁ 6:10 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 9:05ରୁ 10:33, ଗୁଳିଆ କାଳ 6:10ରୁ 7:38, ଯମଗଣ୍ଡ 13:28ରୁ 14:56। ତୁଳା ରାଶି। ଆଜି ଆପଣଙ୍କ ପାଇଁ ଶକ୍ତିରେ ପରିପୂର୍ଣ୍ଣ ହେବ, ବ୍ୟବସାୟର ସଫଳତାର ସୂତ୍ର ହେବ। ଆପଣଙ୍କ ମନରେ ପରିବର୍ତ୍ତନ ଶୀଘ୍ର ଆସିବ, ଯେଉଁଥିପାଇଁ ଆପଣଙ୍କର ମନ କିଛି ମାତ୍ରାରେ ଦ୍ୱନ୍ଦ୍ୱରେ ରହିବ। ଆର୍ଥିକ ସ୍ଥିତି ଏବଂ ଖର୍ଚ୍ଚରେ ଏକ ଭଲ ସନ୍ତୁଳନ ରହିବ। ଯଦିଓ ଆପଣ ମହଙ୍ଗା ସାବ୍ୟସ୍ତ ହୋଇପାରନ୍ତି, କିନ୍ତୁ ତାପରେ ମଧ୍ୟ ଅପ୍ରତ୍ୟାଶିତ ଉତ୍ସରୁ ଆୟ ଜାରି ରହିବ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ। ଆଜି ଆପଣ ସାଙ୍ଗମାନଙ୍କ କିମ୍ବା ପରିବାର ସଦସ୍ୟଙ୍କ ସହିତ ଖାଦ୍ୟ ଉପଭୋଗ କରିପାରିବେ। ଅନ୍ୟମାନଙ୍କ ପାଇଁ ଖରାପ ଉଦ୍ଦେଶ୍ୟ ରହିବା ଦ୍ୱାରା ମାନସିକ ଚାପ ସୃଷ୍ଟି ହୋଇପାରେ। ଏପରି ଚିନ୍ତାଧାରାକୁ ଏଡ଼ାନ୍ତୁ, କାରଣ ସେମାନେ ସମୟର ଅପଚୟ। ସାଥୀକୁ ସମୟ ନ ଦେବା ତାକୁ କ୍ରୋଧିତ କରିପାରେ। ଆଜି ଏହି ବାର୍ତ୍ତାଗୁଡ଼ିକୁ ଅଣଦେଖା କରନ୍ତୁ ଏବଂ ଅଧ୍ୟୟନ କରନ୍ତୁ। ପ୍ରେମିକଠାରୁ ସ୍ନେହପୂର୍ଣ୍ଣ ବାର୍ତ୍ତା ଗ୍ରହଣ କରିବା ହେତୁ ଛାତ୍ରମାନେ ଅଧ୍ୟୟନ କରିବା ଭଳି ଅନୁଭବ କରିବେ ନାହିଁ।